ମିଆଁମାର, ଥାଇଲାଣ୍ଡ। ଭୂକମ୍ପ ଝଟକାରେ ଭାଙ୍ଗିଲା କୋଠା, ଫାଟିଲା ସଡ଼କ। ଜୀବନ ବିକଳରେ ଘର ଛାଡ଼ି ଦୌଡ଼ିଲେ ଲୋକ। ଥାଇଲାଣ୍ଡ ମିଆଁମାରରେ ଏମର୍ଜେନ୍ସି। ଶୁକ୍ରବାର ଅପରାହ୍ନରେ ଭୂକମ୍ପ ଝଟକାରେ ଦୋହଲିଲା ମିଆଁମାର ଓ ଥାଇଲାଣ୍ଡ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ରହିଥିଲା। ଏହାର କେନ୍ଦ୍ର ରହିଥିଲା ମିଆଁମାରର ସାଗାଇଂ। ପ୍ରଥମ ଭୂକମ୍ପର 12 ମିନିଟ୍ ପରେ 6.4 ତୀବ୍ରତାରେ ଆଫ୍ଟରସକ୍ ବା ଦ୍ୱିତୀୟ ଥର ପାଇଁ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଉଭୟ ଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ପୋଲ ଭାଙ୍ଗିଯାଇଛି। ଏହାପରେ ଉଭୟ ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ମିଆଁମାରରେ ଭୂକମ୍ପ ଝଟକା। ଥାଇଲାଣ୍ଡରୁ ବାଂଲାଦେଶ ପର୍ଯ୍ୟନ୍ତ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ଭୂକମ୍ପର କେନ୍ଦ୍ର ମିଆଁମାରର ସାଗାଇଂ ସହର। ଏହା ଦେଶର ରାଜଧାନୀ ନେପିଡୋଠାରୁ ପ୍ରାୟ 100 କିଲୋମିଟର ଉତ୍ତରରେ ରହିଛି। ଭୂକମ୍ପ ଯୋଗୁଁ ମାଣ୍ଡଲେର ଇରାବତୀ ନଦୀ ଉପରେ ଥିବା ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ନେପିଡୋରେ ଭୂକମ୍ପ ଯୋଗୁଁ ରାସ୍ତା ଫାଟିଯାଇଛି, ବଡ଼ ବଡ଼ କୋଠା ଭୁଶୁଡ଼ି ଯାଇଛି। ଭୂକମ୍ପ ପରେ ଲୋକେ ଆତଙ୍କିତ ହୋଇ ରାସ୍ତାରେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଏବେ ବି ଅନେକ ଫସି ରହିଥିବା ବେଳେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଭୂକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାଙ୍ଗିଗଲା ସୁନାର ମହାମୁନି ପାଗୋଡା। ଭୀଷଣ ଭୂକମ୍ପରେ ମିଆଁମାର ମାଣ୍ଡଲାରେ ଥିବା ମହାମୁନି ପାଗୋଡା ଭୁଶୁଡ଼ି ଯାଇଛି। ପୂର୍ବରୁ 2016ରେ ଭୂକମ୍ପରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। 2020ରେ ଭାରତ ସରକାର ଏହାର ମରାମତି କରାଇଥିଲେ। ମାଣ୍ଡଲେ ପର୍ବତ ଉପରେ ଥିବା ଏହି ମହାମୁନି ବୁଦ୍ଧ ମନ୍ଦିର ମିଆଁମାରର ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ମିଆଁମାର ସମେତ ସାରା ବିଶ୍ୱର ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଏହା ଶ୍ରଦ୍ଧାର କେନ୍ଦ୍ର ରହିଛି। ତେବେ ଶକ୍ତିଶାଳୀ ଭୂକମ୍ପରେ ଏହା ପୁଣି କ୍ଷତିଗ୍ରସ୍ତ ହୋଇଛି। ଏହାସହ ମାଣ୍ଡଲେ ସହରର ଏକ ମସଜିଦ୍ ଧସିବାରୁ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୋହଲିଲା ଥାଇଲାଣ୍ଡ। ଥାଇଲାଣ୍ଡରେ ମଧ୍ୟ ବିନାଶର ଚିତ୍ର ସାମ୍ନାକୁ ଆସିଛି। ଅପରାହ୍ନ ପ୍ରାୟ 1:30 ବେଳେ ଜନଗହଳିପୂର୍ଣ୍ଣ ମଧ୍ୟ ବ୍ୟାଙ୍କକରେ ଆଲାର୍ମ ବାଜିବା ସହ ବହୁତଳ କୋଠା ଓ ହୋଟେଲରୁ ଲୋକଙ୍କୁ ବାହାର କରାଯାଇଥିଲା। ବ୍ୟାଙ୍କକରେ ଏକ ବହୁତଳ କୋଠା ଉପରେ ଥିବା ସୁଇମିଂ ପୁଲରୁ ପାଣି ଉଛୁଳୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ସେହିପରି 30 ମହଲା ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଯୋଗୁଁ 80ରୁ ଅଧିକ ଲୋକ ଏହା ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଏହାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ବ୍ୟାଙ୍କକ୍ ମେଟ୍ରୋ ଷ୍ଟେସନରେ ଥିବା ଟ୍ରେନ୍ ଦୋଳି ଭଳି ଦୋହଲୁଥିବା ଦେଖିବାକୁ ମିଳୁଛି। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଭୂକମ୍ପ କ୍ଷୟକ୍ଷତି ଆକଳନ ନେଇ ଏମର୍ଜେନ୍ସି ବୈଠକ ଡାକିଛନ୍ତି। ମିଆଁମାର, ଥାଇଲାଣ୍ଡ ସହ ବାଂଲାଦେଶ, ଭାରତ, ଚୀନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ମିଆଁମାର ଓ ଥାଇଲାଣ୍ଡ। ଏହାପରେ ଦୁଇ ଦେଶରେ ଏମର୍ଜେନ୍ସି ଲାଗୁ କରାଯାଇଛି। ବ୍ୟାଙ୍କକରେ ବିମାନ ଓ ମେଟ୍ରୋ ସେବା ବନ୍ଦ ରଖାଯାଇଛି।